ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଭକ୍ତଙ୍କୁ ଜୋର ଜବରଦସ୍ତ ଶୋଷଣ କରୁଛନ୍ତି ବ୍ରାହ୍ମଣ। ଭୋଗ ଓ ଦର୍ଶନ ପୂଜା କଲେ ଜୋର ଜବରଦସ୍ତ 300 ଟଙ୍କା ଶ୍ରଦ୍ଧାଳୁ ଭକ୍ତଙ୍କଠାରୁ ନେଉଛନ୍ତି। ଭିଡିଓରେ ହାତ ହଲାଉଥିବା ବ୍ରାହ୍ମଣ ଭାଇଟି ବୃଦ୍ଧ ଓ ବୃଦ୍ଧାଙ୍କୁ ଜୋର ଜବରଦସ୍ତ ପଇସା ନେବା ଲାଗି ଉଦ୍ୟମ କରୁଛନ୍ତି। ମନ୍ଦିର ପ୍ରଶାସନ ଓ ଜିଲ୍ଲାର ପ୍ରଶାସନ ଏମାନଙ୍କୁ କିଛି ନିୟମ ରଖିଛନ୍ତି ନା ଏମାନେ ନିଜ ମନ ଇଚ୍ଛାରେ ଏପରି କାର୍ଯ୍ୟ କରୁଛନ୍ତି, ତାହା ଯାଜପୁର ଜିଲ୍ଲା ଲାଗି ନିନ୍ଦନୀୟ ଏବଂ ଭକ୍ତ ଲାଗି କୁଠାରଘାତ।
ଚିହ୍ନିଲେ କ'ଣ ଅସୁବିଧା ନାହିଁ?
ଚାଲନ୍ତୁ।
ଦର୍ଶନ ପାଇଁ ଆସୁଛନ୍ତି।
ଟଙ୍କା ଭୋଗ
ଚାଲନ୍ତୁ, ଯାର ସଇଲା ଚାଲନ୍ତୁ।
ଗୋଟେ ବବି।
କେତେ ଟଙ୍କା ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି?
50 ଟଙ୍କା ଦେଇକି ଆଣିବୁ, ନହେଲେ ଆଉ କାହା ପାଖରୁ ଚେଞ୍ଜ କରିକି ନେଇଯିବୁ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।